କଂଗ୍ରେସ ର 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ପୁରୀରେ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ନେତା ଓ କର୍ମୀମାନେ ସକାଳୁ ରେଳଷ୍ଟେସନଠାରେ ଟ୍ରେନ୍କୁ ଅଟକାଇବା ସହ ସହରର ବିଭିନ୍ନ ସ୍ଥାନ ବୁଲି ଓଡ଼ିଶା ବନ୍ଦକୁ ସଫଳ କରିବା ନିମନ୍ତେ ସହଯୋଗ ଲୋଡ଼ିଥିଲେ। ଷ୍ଟେସନରେ ବନ୍ଦ ଯୋଗୁଁ ଅନେକ ଦ୍ରୁତଗାମୀ ଟ୍ରେନ୍ ବାତିଲ କରାଯାଇଥିଲା। ଯାତ୍ରୀମାନେ ଏଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେପଟେ ଓଡ଼ିଶା ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ପୁରୀରେ ବସ୍ ଚଳାଚଳ ବନ୍ଦ ରହିଥିଲା। କିଛି କିଛି ସ୍ଥାନରେ ଗାଡ଼ି ମୋଟର ଚଳାଚଳ କରୁଥିବା ବେଳେ କଂଗ୍ରେସ ଓ ବିଭିନ୍ନ ବାମପନ୍ଥୀ ଦଳମାନେ କଚେରୀ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେହିପରି ପୁରୀର ବିଭିନ୍ନ ବ୍ୟାଙ୍କ ଏବଂ ସରକାରୀ କାର୍ଯ୍ୟାଳୟକୁ କଂଗ୍ରେସ କର୍ମୀମାନେ ବନ୍ଦ କରିଥିଲେ। ଅତ୍ୟାବଶ୍ୟକୀୟ ସାମଗ୍ରୀ, ଜରୁରୀ ସେବା ସ୍ୱାଭାବିକ ଚାଲିଥିବା ବେଳେ କଂଗ୍ରେସର 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ପୁରୀରେ ଦେଖିବାକୁ ମିଳିଥିଲା। ଅନେକ ସ୍ଥାନରେ ଯୁବ ଓ ଛାତ୍ର କଂଗ୍ରେସର କର୍ମୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ। କଂଗ୍ରେସ ନେତା ରାଜେଶ ମିଶ୍ର, ସିପିଆଇ ନେତା ଜଗନ୍ନାଥ ଦେଓ, ସିପିଆଇଏମ୍ ନେତା ଶରତ ରାଉଗୁରୁ ପ୍ରମୁଖ ବିଭିନ୍ନ ସ୍ଥାନରେ ବିକ୍ଷୋଭର ନେତୃତ୍ୱ ନେଇଥିଲେ। ମୋଟାମୋଟି କହିବାକୁ ଗଲେ ପୁରୀରେ ଓଡ଼ିଶା ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ପାଳିତ ହୋଇଥିଲା।
ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଗତକାଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅନୁରୋଧ କ୍ରମେ ପୁରୀ ଜିଲ୍ଲା କଂଗ୍ରେସ ତରଫରୁ ବ୍ୟାପକ ଭାବରେ ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ କାଲିଠୁ ଆମର ଜୋରସୋରରେ ପ୍ରସ୍ତୁତି ଥିଲା। ଆଜି ଏହି କ୍ରମରେ ପ୍ରଥମେ ଆମେ ସଟଲକୁ ବନ୍ଦ କରିଥିଲୁ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ସମର୍ଥନ ପାଇଥିଲୁ ଆମେ ଜନସାଧାରଣଙ୍କର। ସଟଲ ଟ୍ରେନ୍ ଅଧଘଣ୍ଟେ ଲେଟ୍ ହେଇଥିଲା ସେ ବିଷୟରେ। ତାପରେ ଆମମାନଙ୍କୁ ପୋଲିସ ଗିରଫ କରିକି ଏଠି ଆଣିଛି। ଆମେ ବର୍ତ୍ତମାନ ସହର ଯାକ ପରିକ୍ରମା କରିବୁ, ତାପରେ କୋର୍ଟ ଯିବୁ, ବ୍ୟାଙ୍କ ଯିବୁ ଏବଂ ସମସ୍ତ ସରକାରୀ ଅନୁଷ୍ଠାନ ଯେଉଁମାନେ ଆମର ଓଡ଼ିଶା ବନ୍ଦକୁ ସମର୍ଥନ ନ କରିକିରି ଅଫିସ ଖୋଲିଛନ୍ତି, ତାଙ୍କୁ ଆମେ ନିବେଦନ କରିବୁ ହାତ ଯୋଡ଼ିକିରି ଆମକୁ ସମର୍ଥନ କରନ୍ତୁ। ଆଗରେ ଯେଉଁ ଓଡ଼ିଶାରେ ଯେଉଁ ନିକମା ସରକାର ଚାଲିଛି, ଯେଉଁ ମହିଳା ସୁରକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯାଇଛି ଏବଂ ସେଇ ଯେଉଁ ଆତ୍ମହତ୍ୟା କରିଛି ଯେଉଁ ଇଏ, ତାକୁ କେମିତି ନ୍ୟାୟ ମିଳିବ ସେ ଦୃଷ୍ଟିରେ ଆମେ ସମସ୍ତଙ୍କୁ ସଚେତନ କରିବୁ ଆଜିର ଏଇ ଦିନରେ।
ଦେଖନ୍ତୁ, ଏଇ ଯୋଉ ସରକାର ଏକ ବର୍ଷ ହେଲା ଆସିଛି, ନୂଆ ସରକାର ଇଏ, ଏ ସରକାର ଏକ ବର୍ଷ ମଧ୍ୟରେ ଲୋକମାନଙ୍କର ଯୋଉ ପ୍ରକାର ଆଶା ଆଉ ବିଶ୍ୱାସ ସହିତ ଲୋକମାନେ ଏମାନଙ୍କୁ ଭୋଟ ଦେଇଥିଲେ, ଏମାନେ ଏକ ଅପାରଗ ସରକାର ବୋଲି ପ୍ରମାଣିତ ହେଇଛି। ବାରମ୍ବାର ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା କହିଲେ କିଛି ନାହିଁ। ଏବଂ ପୁରୀରେ ବି ଆପଣ ଯୋଉଭଳି ଘଟଣା ସବୁ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ଘଟିଲା, ତାକୁ ବି ଆପଣ ଲକ୍ଷ୍ୟ କରନ୍ତୁ। ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତିରେ ସରକାର ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟୟ ଘଟିଛି, ଯେଉଁଥିପାଇଁ ଏଇ ଯୋଉ ଘଟଣା ଘଟିଲା ଏଫଏମ୍ କଲେଜରେ ଗୋଟେ ଛାତ୍ରୀ, ସେ ବାରମ୍ବାର ପ୍ରତିବାଦ କଲା, ବାରମ୍ବାର ବିଭିନ୍ନ ଫୋରମରେ ଯେ ଅଭିଯୋଗ କଲା, ଏ ଅଭିଯୋଗ କରିସାରିବା ପରେ ମଧ୍ୟ ତା କଥା କେହି ଶୁଣିଲେନି। ଓଲଟି ତାପରେ ମାନସିକ ନିର୍ଯାତନା ଦିଆଗଲା, ଯେଉଁଥିପାଇଁ ସିଏ ଏକ ଚରମ ପଦକ୍ଷେପ ନେଲା। ଆଉ ଯୋଉଟା ଏକ ସମ୍ବେଦନଶୀଳ ଘଟଣା ଏବଂ ସରକାରର ଅପାରଗତା ଏଠୁ ପରିପ୍ରକାଶ ହେଲା। ସେଥିପାଇଁ ସମଗ୍ର ଓଡ଼ିଶାରେ ଛାତ୍ରମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ କିମ୍ବା ବୁଦ୍ଧିଜୀବୀ ହୁଅନ୍ତୁ, ଏମାନଙ୍କ ମଧ୍ୟରେ ଏକ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଲା। ଆଉ ଯୋଉଥିପାଇଁ ଆଜି ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଯାଇଛି ଏବଂ ଏ ବନ୍ଦ ଡାକରାକୁ ସ୍ୱତଃପ୍ରବୃତ୍ତ ଭାବେ ଆପଣମାନେ ଦେଖୁଥିବେ, ସ୍ୱତଃପ୍ରବୃତ୍ତ ଭାବେ ଜନସମର୍ଥନ ରହୁଛି। ଏବଂ ଏ ଅପାରଗ ସରକାର ଏବଂ ସେ ଝିଅଟି ପ୍ରତି ଯୋଉ ପ୍ରକାର ଅନ୍ୟାୟ କରାଯାଇଛି, ଏ ସବୁକୁ ନେଇ ଅସନ୍ତୋଷ, ଏ ଅସନ୍ତୋଷର କେବଳ ଲୋକମାନଙ୍କର ଅସନ୍ତୋଷର ପରିପ୍ରକାଶ ପାଇଁ କଂଗ୍ରେସ ଆଜି ରାଜରାସ୍ତାରେ ଅଛି।
ରିପୋର୍ଟ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।